ଜୟନ୍ତୀ ପାଳନ କରାଗଲା ଏବଂ ଏହି 25 ବର୍ଷର ଯେଉଁ ଯାତ୍ରା, ତାହା ବହୁତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ଏବଂ ଏକ ଓଡ଼ିଶାରେ କାହିଁକି, ଯେହେତୁ 25 ବର୍ଷ ଭିତରେ ଇଏ ଭାରତର ବିଭିନ୍ନ ଭାଷା ଏବଂ ଭାରତ ବାହାରର ବିଭିନ୍ନ ଭାଷା, ଏମିତି ମୋଟରେ 25ରୁ ଉର୍ଦ୍ଧ୍ୱ ଭାଷାରେ ଇଏ ଅନୁବାଦିତ ହେଇଛି। ତେଣୁ ଏହା ସମଗ୍ର ବିଶ୍ୱରେ ଗୋଟେ ପ୍ରଭାବ ପକାଇଛି ଏବଂ ଏକ ଆଧ୍ୟାତ୍ମିକତାର ନବଜାଗରଣ ସୃଷ୍ଟି କରିଛି। ଆମେ ଯେତେବେଳେ ମୂଳ ଭାଗବତ ପଢ଼ୁଛୁ, ଭଗବାନ ବ୍ୟାସଙ୍କ ଦ୍ୱାରା ବିରଚିତ ହେଇଛି, ସେଥିରେ ଲେଖାଯାଇଛି ତସ୍ମାତ୍ ଜ୍ଞାନ ବିରାଗ ଭକ୍ତି ସହିତମ ନୈଷ୍କର୍ମ୍ୟମାବିଷ୍କୃତମ। ଅର୍ଥାତ୍ ସେଥିରେ ଜ୍ଞାନ, ଭକ୍ତି ଏବଂ ନିଷ୍କାମ କର୍ମ ଏବଂ ତା ସହିତ ବୈରାଗ୍ୟର କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ଲିଖିତ ଏଇ ଯେଉଁ ଭାଗବତ, ଏ ଭାଗବତରେ ଜ୍ଞାନର ସହିତ ବିଜ୍ଞାନର କଥା କୁହାଯାଇଛି, ଏଥିରେ ଭକ୍ତିର ସହିତ ଶକ୍ତିର କଥା କୁହାଯାଇଛି, ଏଥିରେ ପ୍ରକୃତିର କଥା କୁହାଯାଇଛି, ଏଥିରେ ବୈରାଗ୍ୟ ସହିତ ଅନୁରାଗର କଥା ମଧ୍ୟ କୁହାଯାଇଛି ଏବଂ ଏଥିରେ ନିଷ୍କାମ କର୍ମ ସହିତ ମଧ୍ୟ ଯେ ଆମର ଗୋଟେ କାମନା ଏବଂ ପ୍ରାର୍ଥନାର କଥା କୁହାଯାଉଛି। ସେ କାମନା ପ୍ରାର୍ଥନା ହେଉଛି ବିଶ୍ୱ ଶାନ୍ତି। ସେ କାମନା ଏବଂ ପ୍ରାର୍ଥନା ହେଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ତେଣୁ ଏ ହେଉଛି ଏଭଳି ଏକ ଅଲୌକିକ ଗ୍ରନ୍ଥ, ଯାହା ଏଇ 25 ବର୍ଷ ଭିତରେ ଅନେକ ଯୁବକମାନଙ୍କୁ, ବିଶେଷତଃ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିପାରିଛି ଏବଂ ତାଙ୍କ ମନରେ ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିପାରିଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁ ନୂଆ ଶିକ୍ଷାନୀତି ହେଇଛି, ସେ ନୂଆ ଶିକ୍ଷାନୀତି ଅନୁସାରେ ଆମେ ଭାରତୀୟ ଜ୍ଞାନ ପରମ୍ପରା ଉପରେ ବିଶେଷତ୍ୱ ପ୍ରଦାନ କରୁଛୁ, ବୈଶିଷ୍ଟ୍ୟ ଗୁରୁତ୍ୱ ପ୍ରଦାନ କରୁଛୁ ଯେ ଆମର ଛାତ୍ରଛାତ୍ରୀମାନେ ଭାରତବର୍ଷର ଯେଉଁ ଜ୍ଞାନ ପରମ୍ପରା ରହିଛି, ଗୁରୁ ଶିଷ୍ୟ ପରମ୍ପରା ରହିଛି, ଯାହା ଭଗବାନଙ୍କ ଠାରୁ ଆରମ୍ଭ କରିକିରି ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ଏବଂ ଆଜିର ବଡ଼ ବଡ଼ ଗୁରୁଙ୍କ ପର୍ଯ୍ୟନ୍ତ ଲମ୍ବି ଆସିଛି, ସେ ବିଷୟରେ ଜାଣନ୍ତୁ। ଗୁରୁ ଭାଗବତ ଯଦି ଛାତ୍ରମାନେ ଅଧ୍ୟୟନ କରନ୍ତି ବା ଯେଉଁମାନେ ସମାଜରେ ନିଜର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଉନ୍ନତି ଚାହୁଁଛନ୍ତି, ଯଦି ଅଧ୍ୟୟନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଉପାଦେୟ ହେବ। ଏହା ଏକ କାଳଜୟୀ ଗ୍ରନ୍ଥ, ଏଥିରେ ସନ୍ଦେହ ନାହିଁ। ଓଡ଼ିଆ ସାହିତ୍ୟର ତ ଏକ ଅମୂଲ୍ୟ ରତ୍ନ ହେବା ସଙ୍ଗେ ସଙ୍ଗେ ଆଜି ଏ ସମଗ୍ର ବିଶ୍ୱ ସାହିତ୍ୟର ଏକ ଅପୂର୍ବ ଏବଂ ଅଲୌକିକ ଗ୍ରନ୍ଥ ଭାବରେ ପୂଜିତ ହେଉଛି ଏବଂ ବିବେଚିତ ହେଉଛି।